ମିଳୁନି ସରକାରୀ ପ୍ରୋତ୍ସାହନ, ଗୋଶାଳା ଚଳାଇବାରେ ଅର୍ଥ ସାଜିଛି ବାଧକ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତର ମାଣତ୍ରୀ ଗାଁରେ ରହିଛି ଶ୍ରୀ ଶ୍ରୀ ଅନନ୍ତ ବିହାର ଗୋଶାଳା। ରାସ୍ତା କଡ଼ରେ ପଡ଼ିଥିବା ରୋଗଗ୍ରସ୍ତ ଗୋରୁଗାଈ ହୁଅନ୍ତୁ କିମ୍ବା କଂସେଇଖାନାରୁ ଉଦ୍ଧାର ଗୋରୁ, ଏମାନଙ୍କ ଯତ୍ନ ନେବାକୁ ଆଗେଇ ଆସିବା ସେତେଟା ସହଜ କଥା ନୁହେଁ। ଅଧିକାଂଶ ସମୟରେ ବେଆଇନ ଭାବରେ ଚାଲାଣ ହେଉଥିବା ଗୋରୁଗୁଡ଼ିକୁ ପୋଲିସ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହାୟତାରେ ଉଦ୍ଧାର କରାଯିବା ଦେଖିବାକୁ ମିଳେ। ଏସବୁ ଗୋରୁମାନଙ୍କୁ ବିଭିନ୍ନ ଗୋଶାଳାରେ ପ୍ରଶାସନ ପକ୍ଷରୁ ଜିମା ଦିଆଯିବାର ଦୃଷ୍ଟାନ୍ତ ରହିଛି। କିନ୍ତୁ ଗୋ ସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରି ଯେଉଁ କେତେଜଣ ହାତଗଣତି ମଣିଷ ଏଭଳି ଗୋଶାଳା ଗଢ଼ି ବହୁ ନିନ୍ଦା ଓ ସମାଲୋଚନାକୁ ଭ୍ରୂକ୍ଷେପ ନ କରି ଗୋରୁଗାଈଙ୍କ ସେବା କରନ୍ତି ଏବଂ ଯତ୍ନ ନିଅନ୍ତି, ତାହା ବାସ୍ତବରେ ପ୍ରଶଂସନୀୟ। ସେମାନଙ୍କୁ ସରକାରୀ ଓ ବେସରକାରୀ ଭାବେ ସାହାଯ୍ୟ ସହଯୋଗ ଦିଆଗଲେ ବହୁ ନିରୀହ ଗୋ ସମ୍ପଦ ସୁରକ୍ଷିତ ହୋଇ ରହିପାରନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
ମୋ ନାଁ ଆଜ୍ଞା ଦେବଦତ୍ତ ଶତପଥୀ।
ଆପଣ ଏ ଯେଉଁ ଗୋଶାଳାରେ କ'ଣ ଅଛନ୍ତି?
ମୁଁ ଏ ଗୋଶାଳାକୁ ଆରମ୍ଭ କରିଥିଲି ଏବଂ ଆକୁ ନିଜସ୍ୱ ହିସାବରେ।
କେତେ ବର୍ଷ ହେଲାଣି ଗୋଶାଳା?
ଇଏ 9 ବର୍ଷ ହେଲାଣି ଗୋଶାଳା।
9 ବର୍ଷ।
ଆଜ୍ଞା।
ଏ ଯେଉଁ ଗୋରୁମାନେ ଆସିକି ରହୁଛନ୍ତି ସବୁ ଗୋଶାଳାରେ, ତାଙ୍କୁ ସବୁ କିପରି ମାନେ ଯେଉଁ ଖାଉଛନ୍ତି, ଇଏ କରୁଛନ୍ତି, ଏସବୁ ଜିନିଷ ଅର୍ଥ କୋଉଠୁ ଆସୁଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ ସରକାରଙ୍କ ତରଫରୁ କିଛି ସହଯୋଗ ମିଳିନି। ମୁଁ ଯେହେତୁ ବ୍ରାହ୍ମଣ ଲୋକ, କର୍ମାଣୀ ଲୋକ, ମୁଁ ଭିକ୍ଷା ଲୋକଙ୍କ ଠାରୁ ଆଣିକିରି ଗୋରୁ ଗାଈଙ୍କ ସେବାରେ ନିଯୁକ୍ତ କରୁଛି।
2 ଦିନ ତଳେ ମାହାଙ୍ଗାରୁ ଯେଉଁ ଆସିଥିଲେ ପୋଲିସ ଜିମା ଦେଇଥିଲେ, ଏଠାରେ କେତେ ବାଛୁରୀ, କେତେ ଗାଈ କ'ଣ?
ଦେଖନ୍ତୁ, ଗାଈ ତ ନଥିଲା, କେବଳ ଅଣ୍ଡିରା ବାଛୁରୀ 27ଟି ମୋତେ ଆଣିକି ତାଙ୍କର ଥାନା ଅଧିକାରୀ ଆଣିକି ହ୍ୟାଣ୍ଡ ଓଭର ଦେଇଥିଲେ। ଏ ମୋ ପଛପଟେ ଯେଉଁ ବାଛୁରୀ ଅଛନ୍ତି ଦେଖୁଛନ୍ତି, ଏସବୁ ମାହାଙ୍ଗା ଥାନା ଦେଇଛନ୍ତି। ସେପଟ ପଛପଟ ଯେଉଁ ରୁମ୍ରେ ଅଛନ୍ତି, ଏସବୁ ମାହାଙ୍ଗା ଥାନା ଅଧିକାରୀ।
କେତେ ବାଛୁରୀ ଦେଇଛନ୍ତି ଆପଣଙ୍କୁ?
ମୋତେ 27ଟି ବାଛୁରୀ ଦେଇଛନ୍ତି।
ଯେଉଁ ବାଛୁରୀ ସବୁ ଦେଉଛନ୍ତି, ଆପଣମାନଙ୍କୁ ଆଣିକି ଦେଉଛନ୍ତି, ତାର ସବୁ କ'ଣ କିଛି ଲିଷ୍ଟ ତିଆରି ହେଉଛି କି ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ ସେମିତି କିଛି?
ନାଇଁ, ଏଗ୍ରି ନାଇଁ, ଥାନା ତରଫରୁ ଜିମାନାମା ପେପର ସାଙ୍ଗେ ସାଙ୍ଗେ କୌଣସି ଥାନା ଅଧିକାରୀ ଦିଅନ୍ତି କିମ୍ବା ତାଙ୍କର କେସ୍।
ଏଟା କେଉଁ କେଉଁ ଥାନାରୁ ଆସିଛି? ବାଲିଚନ୍ଦ୍ରପୁର ଥାନାରୁ ବି?
ଦେଖନ୍ତୁ, ବାଲିଚନ୍ଦ୍ରପୁର ଥାନାରୁ ମଧ୍ୟ ବି ଆସିଛି, ଡେରାବିଶ ଥାନାରୁ ବି ଆସିଛି।
ଲୋକ କେମିତି ଜାଣିବେ ଏଟା କେଉଁ ଥାନାର କେଉଁ ଗାଈ? କି ତାର ନିୟମ ଥାଏ, ଗାଈ କାନରେ ସବୁ ସିଲ୍ କରାହେଇକି ଇଏ ହେଇଥାଏ।
ନା, ଗାଈ କାନରେ ତ ଆଜ୍ଞା ସିଲ୍ କୌଣସି କରାହୁଏନି। ତାଙ୍କର ଯେଉଁ ପେପର ଆସେ, ଜିମାନାମା ଯେଉଁ ପେପର, ସେ ପେପରରେ ଲିଖିତ ହୁଏ ଗାଈ କେତୋଟି, ବାଛୁରୀ କେତୋଟି, ଅଣ୍ଡିରା କେତେ, ମାଇ କେତେ।
ଆପଣଙ୍କ ନାଁରେ ଗୋଟେ ଆଲିଗେସନ୍ ଆସିଛି, ବାଲିଚନ୍ଦ୍ରପୁର ଥାନା ଯେଉଁ ଦେଇଥିଲେ ଗୋରୁ, ଆପଣ କାହାକୁ ସେ ଗୋରୁ ଦେଇଛନ୍ତି?
ନାଇଁ ଆଜ୍ଞା, ଦେଖନ୍ତୁ, ଗାଈ ବାଲିଚନ୍ଦ୍ରପୁର ଥାନା ଅଧିକାରୀକୁ ବର୍ତ୍ତମାନ ବି ଆପଣ ଡାକିପାରନ୍ତି, ସିଏ ବି ନିଜେ ଏଠି ଠିଆ ହେଇକି ଦେଖିପାରନ୍ତି। ବାଲିଚନ୍ଦ୍ରପୁର ଥାନାରୁ ଦୁଇଥର ଗାଈ ମୋ ପାଖକୁ ଆସିଛି। ଦୁଇଥର ଯେତୋଟି ଗାଈ ଆସିଛି ଏବଂ ଷେଣ୍ଢ ଏବଂ ବଳଦ ଆସିଛନ୍ତି, ସବୁ ମୋ ପାଖରେ ବର୍ତ୍ତମାନ ମହଜୁଦ ଅଛି। ଅଧିକାରୀଙ୍କୁ ଡାକିକି ଆପଣ ବର୍ତ୍ତମାନ ବି ଦେଖିପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ଆପଣ ଯେତେବେଳେ ଗାଈ ଆସିକି ସେମାନେ ଇଏ କଲେ, ଆପଣ କହିଲେ ଆମ ପାଖରେ ଜାଗା ନାହିଁ ଏବଂ ଆମେ ଅଲଗା କୋଉଠି ଜିମା ଦେଇଛୁ କାହାକୁ ଗାଈ?
ନାଇଁ, ଥାନା ଅଧିକାରୀଙ୍କୁ ନାଇଁ, ଥାନା ଅଧିକାରୀକି ମୁଁ ଏଭଳି ପ୍ରକାର କୌଣସି ପ୍ରତି ଦେଇନଥିଲି।
ଥାନା ଅଧିକାରୀ ନୁହେଁ, ଲୋକମାନେ।
ଲୋକମାନେ ଯେତେବେଳେ କହିଲେ ସେତେବେଳେ, ଦେଖନ୍ତୁ, ଏଇ ଯେଉଁ କାଲି ମାହାଙ୍ଗା ଥାନା ଅଣ୍ଡରରେ ଯେଉଁ ଗାଈ ବାଛୁରୀ ଆସିଛନ୍ତି, ତାଙ୍କର ଅଧିକାରୀମାନେ ଆସିଥିଲେ, ସେମାନେ ପାଲ କିଣିକି ଦେଲେ ଏବଂ ବାଉଁଶ ଦେଲେ। ମୁଁ ସାଙ୍ଗେ ସାଙ୍ଗେ ଆକୁ ତିଆରି କରିକି ତାଙ୍କ ବାଛୁରୀ ରଖିଲି। ଆଉ ବାଲିଚନ୍ଦ୍ରପୁର ଥାନାରେ ଯେତେବେଳେ ଗାଈ ଆସିଥିଲା, ସେ ସମୟରେ ମୌସୁମୀ ବାୟୁ ଅଲଗା ପ୍ରକାର ଥିଲା, ବର୍ଷା ଥିଲା ଏବଂ ଝଡ଼ି ବର୍ଷା ଲଗାତାର 3 ଦିନ 4 ଦିନ ଥିଲା। ବାହାରେ 3 ଦିନ ପର୍ଯ୍ୟନ୍ତ ବର୍ଷାରେ ଭିଜିଥିଲେ। ଥାନା ଅଧିକାରୀମାନଙ୍କୁ ମଧ୍ୟ କହିଲା ପରେ ବି ସେ କହିଥିଲେ ଆମେ ଆଗକୁ ଆପଣଙ୍କୁ ସହଯୋଗ କରିବୁ।
ଆପଣଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି,
ସେଇଟା ଆଜ୍ଞା ମିଛ କଥା, କାରଣ ଥାନା ଅଧିକାରୀଙ୍କୁ ଆଣିକି ଆପଣ ବର୍ତ୍ତମାନ ବି ଦେଖିପାରିବେ। ବର୍ତ୍ତମାନ ତ ଗାଈ ସବୁ ଫିଟା ହେଇଛନ୍ତି, ଚରୁଛନ୍ତି, ବନ୍ଧା ହେଇଛନ୍ତି। ଆପଣ ଯେ ମୁହୂର୍ତ୍ତରେ ଅଧିକାରୀ
କେତେ ଗାଈ ଏଠି ରହିବାର କାପାସିଟି ଅଛି ଆପଣଙ୍କର?
ବର୍ତ୍ତମାନ ତ ଯାହା ଆଗରୁ ଥିଲା, ବର୍ତ୍ତମାନ ଏଇ ଯେଉଁ ଚାଳିଆ ଫାଳିଆ କଲା ପରେ ଏବଂ ପାଲ ଫାଲ କଲା ପରେ ବର୍ତ୍ତମାନ ବି ଆହୁରି 40-50 ଗାଈ ବର୍ତ୍ତମାନ।
ଟୋଟାଲି କେତେ ଗାଈ ଅଛନ୍ତି ଆପଣଙ୍କ ପାଖରେ?
ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ଗାଈ ଅଛନ୍ତି।
କିନ୍ତୁ ଆମେ ଦେଖିଲୁ କେତେଟା ଭିଜୁଆଲ, ଆମେ ଦେଖିଲୁ କେତେଟା ଜାଗାରେ ବାଛୁରୀ ମାନେ ହେଇ ଆପଣ ସେଠି ଯେଉଁ ଅଛନ୍ତି ଦୟନୀୟ ଅବସ୍ଥାରେ ଯେଉଁ ରହିଛନ୍ତି।
ଦେଖନ୍ତୁ, ସିଏ ହଠାତ୍ ବର୍ତ୍ତମାନ ଆଣିକି ମୋତେ କାଲି ପହରଦିନ ରାତିରେ ଦେଲେ। ତେଣୁ ବର୍ତ୍ତମାନ ଆଜି କାଲି ପାଲ ପକେଇ ଏପଟ ସେଡ଼ିଂଟା ତିଆରି କରାହେଇଥିଲା, ପଛପଟଟା କରାହେଇଥିଲା। ପୁଣି ଆଜି ଲୋକମାନଙ୍କୁ ବି କୁହାହେଇଛି ଆଜି, କାରଣ ପାଗର
ଗୋଟେ ଗାଈ ଅସୁସ୍ଥ ହେଇକି ପଡ଼ିଛନ୍ତି ଯେଉଁ ମାହାଙ୍ଗର ଯୋଉ
ସେଇଟା ଆଜ୍ଞା ଦେଖନ୍ତୁ, ଯେଉଁ ମାହାଙ୍ଗା ଯେଉଁ 27ଟି ବାଛୁରୀ ଦେଇଥିଲା, ତା ଦେହରୁ ଗୋଟିଏ ବାଛୁରୀ ଡ୍ୟାମେଜ୍ ଅଛି। ତା ଗୋଡ଼ ଭାଙ୍ଗିନି, କିନ୍ତୁ ତା ଉପରେ ଯେତେବେଳେ ଚଢ଼ି ଯାଇଛନ୍ତି, ସେ ଟିକେ ଦରଜ ଅଛି, ଅଖଜ ଅଛି ଆଜ୍ଞା।
ଡକ୍ଟର ଆସିଛନ୍ତି ଡକ୍ଟରଙ୍କୁ ଡକେଇଥିଲେ?
ଡକ୍ଟରଙ୍କୁ ମୁଁ ଫୋନ୍ କରିଥିଲି। ଡକ୍ଟର ମୋତେ କହିଥିଲେ ଗୋଟେ ମଲମ ଆଣିକି ଆଗ 2 ଦିନ ଆପଣ ଟ୍ରାଏଲ୍ କରନ୍ତୁ। ମୁଁ 2 ଦିନ ହେଲା ବର୍ତ୍ତମାନ ସେ ମଲମଟି ମାରୁଛି, ସକାଳ ସନ୍ଧ୍ୟାରେ ମଧ୍ୟାହ୍ନରେ 3 ଟାଇମ୍ ମାରିକି ମାଲିସ କରୁଛି। ଭଲ ହେଲା ପରେ ଇଏ କରିବା ଆଉ।
ଗତ 2 ଦିନ ତଳେ ମାହାଙ୍ଗା ଆଇଆଇସି ନିହାରଞ୍ଜନ ମହାନ୍ତି ରାତି ଅଧିଆ ଚଢ଼ାଉ କରି ଭଉଁରିଆ ପଞ୍ଚାୟତ ନହଙ୍ଗ ଅଞ୍ଚଳର ଏକ କଂସେଇଖାନାରୁ 27ଟି ବାଛୁରୀ ଉଦ୍ଧାର କରିଥିଲେ।
ସ୍ଥାନୀୟ ଅଞ୍ଚଳର ଜଣେ ଗୋରୁ ମାଫିଆ ଏହି ବାଛୁରୀଗୁଡ଼ିକୁ କାଟିବା ପାଇଁ ଯୋଜନା କରୁଥିବା ପୋଲିସ ପାଖରେ ସୂଚନା ପହଞ୍ଚିଥିଲା। କଂସେଇଖାନା ଉପରେ ଚଢ଼ାଉ କରାଯିବାରୁ ଏହି ବାଛୁରୀଗୁଡ଼ିକୁ ଉଦ୍ଧାର କରାଯାଇଥିଲା, ଯାହାକୁ ପୋଲିସ ଅନନ୍ତ ବିହାର ଗୋ ସେବାଶ୍ରମରେ ଛାଡ଼ିବା ଦେଖିବାକୁ ମିଳିଥିଲା। କେବଳ ମାହାଙ୍ଗା ନୁହେଁ, ବାଲିଚନ୍ଦ୍ରପୁର ଥାନା ହେଉ କିମ୍ବା ଡେରାବିଶ ଥାନା, ଏସବୁ ଥାନା ପକ୍ଷରୁ ବିଭିନ୍ନ ସମୟରେ ଉଦ୍ଧାର ଗୋରୁଗାଈଗୁଡ଼ିକୁ ମାଣତ୍ରୀ ଗ୍ରାମରେ ଥିବା ଏହି ଅନନ୍ତ ବିହାର ଗୋଶାଳାରେ ଛାଡ଼ିବାକୁ ପଡ଼େ।
ଏଠି କେତେ ଜଣ ତମେ କାମ କରୁଛ?
ଆମେ 4 ଜଣ।
4 ଜଣ। କେତେ କ'ଣ ଗୋରୁ ଏଠି ରହୁଛନ୍ତି?
ଗୋରୁ ତଥାପି 90 ପାଖାପାଖି ହେଇଯିବେ।
90 ପାଖାପାଖି ଅଛନ୍ତି। ତାଙ୍କୁ ଖାଇବା ପିଇବା ଠିକ୍ସେ ଦିଆହେଉଛି?
ଆଜ୍ଞା।
ତମେ କ'ଣ କରୁଛ? ତମ କାମଟା କ'ଣ ଏଠି?
ଆମେ ଗୋବର ଉଠଉଛୁ, ଗାଈ ପିଉଛୁ, ଆଉ ଗୁହାଳ ସଫା ଅଛୁ, ଆଉ ପାଣି ଫାଣି ଯେତେବେଳେ ଲାଇନ୍ ଫାଇନ୍ କଟିଯାଏ, ପାଣି ଫାଣି ଟ୍ୟୁବୱେଲ୍ ବୋହିକି ଆଣିକି ଦେଉଛୁ। ଆଉ ବାଛୁରୀ ମୋର ହେଉଛି, ବାଛୁରୀ କାମ ସରିଲା ତ ମୁଁ ନେଇକି ବାଛୁରୀ ଚରେଇତେ ଯିବି। ତାଙ୍କର ଗାଈ ଚରେଇତେ ଜଣେ ଯାଇଛନ୍ତି।
2 ଦିନ ତଳେ ମାହାଙ୍ଗାରୁ ଯେଉଁ ଆସିଥିଲେ, କେତୋଟି ବାଛୁରୀ ଆସିଥିଲେ ଏଟା ଯେଉଁ ଜିମା ମାହାଙ୍ଗା ଥାନା ଦେଇଛନ୍ତି?
ତ ଗଣିନି ବାଛୁରୀ, କିନ୍ତୁ ସେତିକି ଆସିଥିଲେ ଯେତିକି ଘର ଭିତରେ ଅଛନ୍ତି ଆଉ ପଦାରେ ଅଛନ୍ତି।
ଆଉ 3 ଜଣ ଆପଣଙ୍କ ସାଙ୍ଗେ ଯେଉଁ କାମ କରୁଛନ୍ତି, ସେ କୁଆଡ଼େ ଗଲେ?
ସିଏ ଗାଈ ପିଉଛନ୍ତି, ପଦା ଗାଈ, ଆଉ ଜଣେ ଗାଈ ବାନ୍ଧୁଛି।
କିଏ ଏଠି ମୁଖ୍ୟ କିଏ ଅଛନ୍ତି ଆପଣଙ୍କର?
ମୁଖ୍ୟ ଆମର ସେଇ ଆମର ନାରୁ ବୋଲି ଗୋଟେ ଲୋକ, ସେ ଆମ ମାନେ ଆମ ସାହିରୁ ସିଏ ସେଇଠି ମୁଖ୍ୟ ବୋଲି ଅଛନ୍ତି, ଆଉ ମାନେ ଆମଠୁ ହେଡ଼୍ ସିଏ।
ତେବେ ଦୃଢ଼ ଇଚ୍ଛାଶକ୍ତି ଓ ନିସ୍ୱାର୍ଥପର ସଂକଳ୍ପ ଯୋଗୁଁ ଆଜିକୁ 9 ବର୍ଷ ତଳେ ଦେବଦତ୍ତ ଶତପଥୀ ନାମକ ଜନୈକ ବ୍ୟକ୍ତି ଏହି ଅନନ୍ତ ବିହାର ଗୋଶାଳାକୁ ଗଢ଼ିବା ସହ ବହୁ ଶ୍ରମ ଓ ତ୍ୟାଗ ଦ୍ୱାରା ଅନୁଷ୍ଠାନଟିକୁ ଆଜି ବି ବଞ୍ଚେଇ ରଖିବା ଦେଖିବାକୁ ମିଳିଛି। ଏହି ଗୋଶାଳାରେ ଏବେ ଶତାଧିକ ଗୋରୁ ଆଶ୍ରୟ ନେଇଥିବା ସୂଚନା ମିଳିଛି। ତେବେ ପ୍ରୋତ୍ସାହନ ମିଳିଲେ ଆହୁରି ଅନେକ ଗୋରୁ ଗାଈଙ୍କୁ ଉପଯୁକ୍ତ ଯତ୍ନ ସହକାରେ ରଖାଯାଇ ପାରନ୍ତା। ସରକାରୀ ସହାୟତା ପାଇଁ ଅନେକବାର ଦାବି ହୋଇ ଆସିଛି। ବଦାନ୍ୟ ବ୍ୟକ୍ତିମାନେ ଗୋ ସେବା ପାଇଁ ସହାୟତାର ହାତ ବଢ଼ାଇବାକୁ ଆଗେଇ ଆସିବାକୁ ଆହ୍ୱାନ ଦିଆଯାଇଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।